ଆଉ ମୋ ଅନୁମାନ ଠିକ୍ ଥିଲା। ମୋ ଶାଶୁ ମା ସତରେ ବହୁତ ବଡ଼ ଶୈତାନ। ବାହାରେ ସେ ବହୁତ କୋମଳ ହୃଦୟ ବୋଲି ଦେଖେଇ ହୁଅନ୍ତି, କିନ୍ତୁ ସେ ବହୁତ ବଡ଼ ଚାଲାକ। ସିଏ ଏବେ ପଲ୍ଲବୀକୁ ପୁଣି ଥରେ ଆଦର୍ଶଙ୍କ ୱାଇଫ୍ ବନେଇ ଘରକୁ ଫେରାଇ ଆଣିବା ପାଇଁ ପ୍ଲାନିଂ କରୁଛନ୍ତି। ମତେ ଲାଗୁଛି ସିଏ ହିଁ ଆଦିକୁ ବଦଳେଇଦେବେ। କମ୍ପାନୀ କିନ୍ତୁ ଭାଗ୍ୟ ଦେଖ, ସେ ପଲ୍ଲବୀ ଦେଖି ଆଉ ଥରେ ଆଦର କରିବ। ହଁ, 100 200%। ତାକୁ ମୋ ହଜବେଣ୍ଡ ଦେଖିନାହାନ୍ତି। ମୁଁ ଆଉ ଗୋଟେ କାମ ପାଇଁ କଲ୍ କରିଛି। ମୋ ବଡ଼ ବାପା ପୁଣି ଥରେ ଆଦର୍ଶଙ୍କ ଘରକୁ ଯିବାକୁ ପାଇଁ। ଆଉ ମୁଁ ଚାହୁଁନି ସେ କଥା ହଉ, କାରଣ ସେ ସେ ଦୋକାନକୁ ପୁଣି ଥରେ ଡିମାଣ୍ଡ କରିବ। ଆଉ ତାର ଯଦି ଏଠି ପୁଣି ନୂଆ ନଥାନ୍ତେ, ତାହେଲେ ପଲ୍ଲବୀରେ କାମ କରିବ। ଦରକାର ପଡ଼ିଲେ ପଲ୍ଲବୀ ଆପଣଙ୍କୁ ଘରକୁ ନେଇ ପାରନ୍ତି। ଯଦି ସେମିତି ହୁଏ, ତାହେଲେ ମୋ ଅବସ୍ଥା କଣ? ପୁଣି ଯଦି ସେ ଘରକୁ ନୂଆ ବାହା ହେଇନଥିବ, ସେ ମତେ ମୋ ଫ୍ୟାମିଲି ଘରୁ ବାହାର କରିଦେବାକୁ ଚେଷ୍ଟା କରିପାରେ? ମୋତେ ଏମିତି ରଖିବାକୁ। କଣ କହିଲ? ପ୍ଲାନ୍? କି ପ୍ଲାନ୍?
କଣ ଦେଖାଯାଉଛି?
ତେବେ ଆସୁ, ମୁଁ ତମ କାର୍ ଚେକ୍ କରିବି।